ତ ମୁଖ୍ୟ ଖାରି ଯେନ୍ଟା ଧରା ପଡ଼ିଛେ, ଏ ଜଣେ ନାଇଁ ସେ ଆଉ ତାର୍ ସାଙ୍ଗେ ମିଶିକି ନିହାତି ରହୁଛନ୍। ଯେହେତୁ ଜଣେ ଏ କାଣ୍ଡ ନି କରିପାରେ।
ଦିନ ପରେ ଆମେ ସେ ଦୋଷୀ ବିଷୟରେ ଫେର୍ ଜଣାପଡ଼ଲା। ଯିଏ ବି ଦୋଷ କରିଛେ ସେ ତାକେ କୋର୍ଟ ଚାଲାଣ କରି ଯେନ୍ଟା ବି ହଉଛି ତାର୍ ଦୋଷୀକେ ଏଇଟା କରୁ।
୨୦୨୦ ମସିହା ନଭେମ୍ବର ୧୯ ତାରିଖ ଦିନ ସୁନା ବେପାରୀ ଗଜାନନ ମେହେର ନିଖୋଜ ହୋଇଥିବା ଦେଓଗାଁ ଥାନାରେ ରିପୋର୍ଟ ହୋଇଥିବା ବେଳେ ୨୦୨୦ ନଭେମ୍ବର ୨୩ ତାରିଖ ଦିନ ପାଟଣାଗଡ଼ ଦେଓଗାଁ ବ୍ଲକ ସୀମାରେ ଥିବା ଏକ ଜଙ୍ଗଲ ଭିତରୁ ନିଖୋଜ ଗଜାନନଙ୍କ ମୃତଦେହ ମିଳିଥିଲା। ଦୀର୍ଘ ୩ ବର୍ଷ ପରେ ବହୁଚର୍ଚ୍ଚିତ ବଲାଙ୍ଗିର ଜିଲ୍ଲାର ଦେଓଗାଁ ବଙ୍ଗଳା ଛକର ସୁନା ବେପାରୀ ଗଜାନନ ମେହେରଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ କରି ଆଜି ସିନ୍ ରିକ୍ରିଏସନ୍ କରିଛି ଦେଓଗାଁ ପୋଲିସ। ସେତେବେଳେ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଇ ଦେଓଗାଁ ନିକଟସ୍ଥ ସାରସବାହାଲର ଶିର ରଣାଙ୍କୁ ପୋଲିସ ସନ୍ଦେହ କରିଥିଲା। କିନ୍ତୁ ଶିର ରଣା ଫେରାର ଥିବାରୁ ପୋଲିସ ତାଙ୍କୁ କାବୁ କରିବାରେ ବିଫଳ ହୋଇଥିଲା। ତେବେ ବଲାଙ୍ଗୀର ଏସ୍ପି କ୍ରାଇମ୍ ରିଭ୍ୟୁ ସମୟରେ ଏହି ଘଟଣା ଉପରେ ଗୁରୁତ୍ୱ ଦେଇ ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ଦେଓଗାଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦେଓଗାଁ ପୋଲିସ ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ କରିବା ଯୋଜନା କରିଥିଲା। ଦୁଇ ତିନି ଥର ବିଫଳ ହେବା ପରେ ଗତକାଲି ଦେଓଗାଁ ଥାନା ଆଇସି ତାରାବତୀ ପ୍ରଧାନ ଓ ତାଙ୍କ ଟିମ୍ ଅଭିଯୁକ୍ତ ଶିର ରଣାଙ୍କୁ ଗିରଫ କରିଥିଲେ। ତେବେ ଅଭିଯୁକ୍ତ ଶିର ଗଜାନନ ମେହେରଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ କେମିତି ଓ କାହିଁକି ସେ ଗଜାନନଙ୍କୁ ହତ୍ୟା କରିଥିଲା, ସିନ୍ ରିକ୍ରିଏସନ୍ ସମୟରେ ସବୁ ବଖାଣିଛି ଅଭିଯୁକ୍ତ।
ତ ମୁଖ୍ୟ ଖାରି ଯେନ୍ଟା ଧରା ପଡ଼ିଛେ, ଏ ଜଣେ ନାଇଁ ସେ ଆଉ ତାର୍ ସାଙ୍ଗେ ମିଶିକି ନିହାତି ରହୁଛନ୍। ଯେହେତୁ ଜଣେ ଏ କାଣ୍ଡ ନି କରିପାରେ ନିହାତି, ଆଉ ତାର୍ ସାଙ୍ଗେ ଯିଏ ବି ଅଛନ୍। ଏତେ ଦିନ ପରେ ଯାହା ବି ଆଜି ଦେଓଗାଁ ଥାନା ସେ ତାକେ ଧରିଛନ୍, ଆମେ ବହୁତ ଖୁସି। ଆଗରୁ ଯେଉଁମାନେ ଥିଲେ ସେ ଶିରୋଣା, ସେମାନଙ୍କୁ ପଇସା ଦଉ କି ଯାହା ବି, ଏତେ ଦିନ ଭିତରେ ପାଖେ ୫ କିଲୋମିଟର ଭିତରେ ଥାଇକିରି ସେମାନେ ଧରି ନି ପାରତେ। ଆଜି ଧନ୍ୟବାଦ ଦଉଛେ ମୁଇଁ ଥାନା ଅଧିକାରୀକୁ, ସେ ଯାହା ବି ଅଭିଯୁକ୍ତ ଧରିଛନ୍। ମୁଇଁ ଅନୁରୋଧ କରୁଛେ ଯେ ଆହୁରି ଯେତେ ଲୋକ ଅଭିଯୁକ୍ତରେ ଅଛନ୍, ସେମାନେ ଧରା ପଡ଼ୁନ୍, ଆମେ ଖୁସି ଆମ ପରିବାର।
ଆପଣ ପରିଚୟ ଦେବେ।
ମୋ ନାଁ ଶିବଶଙ୍କର ମେହେର, ସେ ମୃତ ବାବୁର ତାର କାକା ହେବି।
କେନ୍ ଗାଁର?
ମୋ ହାତୀସରାର।
ସେ ଯେନ୍ ମୃତ ହେଇଥିଲେ, ତାମାନେ ଆଜି ସିନ୍ ରିକ୍ରିଏସନ୍ କରିଛି ପୁଲିସ, ତାକୁ କାବୁ କରିଛି, ତ ଏ ବିଷୟରେ କାଣା କହିବେ?
ବହୁତ ଦିନ ପରେ ଆମେ ସେ ଦୋଷୀ ବିଷୟରେ ଫେର୍ ଜଣାପଡ଼ଲା। ଯିଏ ବି ଦୋଷ କରିଛେ ସେ ତାକେ କୋର୍ଟ ଚାଲାଣ କରି ଯେନ୍ଟା ବି ହଉଛି ତାର୍ ଦୋଷୀକେ ଏଇଟା କରୁ।
ଆପଣଙ୍କର ଯେନ୍ ଦେଓଗାଁ ପୁଲିସ ଏତେ ଦିନ ନୀରବ ଥିଲା, ତ କାର ଚାପରେ ପୁଲିସ ନୀରବ ଥିଲା?
ସେଟା ତ କିଛି କହି ନି ହୁଏ। ସେଟା ସେ ପୋଲିସ ଖୋଜାଖୋଜି ଚାଲିଛି ବୋଲି କହୁଥିଲା, ସେଟା ଆମେ ତ ଜାଣି ଏକା ନି ପାରୁ। ସେଟା ତାର ବ୍ୟବସ୍ଥା କରୁଥିଲା। ଆଜି ସେ ସକ୍ସେସ୍ ଯଦି ଦେଇଛି ବି ଭଗବାନ ସେ ତାକେ ଏଇଟା କରୁ, ଦୋଷୀ ସାବିତ କରୁ।
ଆଜି ଗୋଟେ ଅଭିଯୁକ୍ତ ଧରା ପଡ଼ିଛି, ଆଉ କିଏ କିଏ ଅଛନ୍ ବୋଲି ଆପଣ ଡାଉଟ୍ କରୁଛନ୍ତି?
ସେ ଏକଲା ନି ହେଇଥିବା ବୋଲି ଡାଉଟ୍। ଯଦି ହଉଛି ତାର ସାଙ୍ଗେ ଯିଏ ବି ଅଛନ୍, ସେମାନେ ଇନଭଲ୍ଭ ଅଛନ୍, ସେମାନକେ ଏକା ପୁରା ଡାକିବ ପୁରା।
କେତେ ବର୍ଷ ପରେ ଆପଣ ନ୍ୟାୟ ପାଇଲେ ଏଇଟା?
ଏଇଟା ୩ ବର୍ଷ ପ୍ଲସ୍ ହେଇଗଲା ସାର୍, ୩ ବର୍ଷ ପ୍ଲସ୍ ହେଇଗଲା। ଯିଏମାନେ ଦୋଷ କରିছে ସେମାନଙ୍କୁ ଏକା ଇନଭଲ୍ଭ କରୁ।
ଆଜି ଆପଣଙ୍କର ପୁତୁରାର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି, ଆପଣଙ୍କୁ କେନ୍ତା ଲାଗୁଛି?
ଖୁସି ସହିତ ବହୁତ ଦୁଃଖ ଲାଗୁଛି, ଯେହେତୁ ଦୁଃଖ ସେ ବାବୁ ଫେର ଏଇଟା କରିଦେଇଛେ କି ନାହିଁ। କିନ୍ତୁ ସେ ଯେଉଁ ଦୋଷ କରିଛେ ସେଇଟା ନି ବହୁତ ଭଲ କରିଛେ, ଭଲ ତାକେ କରୁଛୁ ପୁରା ଏଇଟା କରୁ, ଦୋଷୀ ପୁରା ଏଇଟା କରୁ।